ବ୍ରହ୍ମପୁର ଏମ୍କେସିଜି ମେଡିକାଲର ମୁଖ୍ୟ ଗେଟ୍ ନିକଟରେ ବିଜେପି ଜିଲ୍ଲା ଉପସଭାପତିଙ୍କ ଅନ୍ୟମାନେ ବସିଲେ ଆମରଣ ଅନଶନ। ସୂଚନା ଅନୁସାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ହେଉଛି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର। ହେଲେ ବର୍ତ୍ତମାନ ନାହିଁ ନାହିଁରେ ଚାଲିଛି ବ୍ରହ୍ମପୁର ଏମ୍କେସିଜି ମେଡିକାଲ। ଦୀର୍ଘ ବର୍ଷ ହେଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ନାହିଁ ବର୍ନ ୟୁନିଟ୍, ଯାହାଫଳରେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ପୋଡ଼ି ହୋଇଯାଇଥିବା ଗୁରୁତର ରୋଗୀଙ୍କୁ କଟକ ଏବଂ ବିଶାଖାପାଟଣା ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ତେଣୁ ଆଜି ବିଜେପି ଜିଲ୍ଲା ଉପସଭାପତି ଏବଂ ଅନ୍ୟମାନେ ଆମରଣ ଅନଶନରେ ବସିଲେ, ଯେଉଁ ପର୍ଯ୍ୟନ୍ତ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବର୍ନ ୟୁନିଟ୍ କାର୍ଯ୍ୟକ୍ଷମ ନ ହୋଇଛି।
ଆଜ୍ଞା, ଗତ 4 ବର୍ଷ ତଳେ ଆଜିର ତାରିଖରେ ଆମର ଛତ୍ର ଚିକିଟି ବ୍ଲକରେ ଗୋଟେ ଦୁର୍ଘଟଣା ଘଟିଥିଲା। ଯେଉଁ ଦୁର୍ଘଟଣା ଘଟିଥିଲା, ସେ ଦୁର୍ଘଟଣା 12 ଲୋକ ମୃତ୍ୟୁ ଘଟିଥିଲେ। ଗାଡ଼ିରେ ନିଆଁ ଲାଗିଯାଇଥିଲା, 12 ଜଣ ମୃତ୍ୟୁ ଘଟିଥିଲେ, ଅତ୍ୟଧିକ ଲୋକ ଆଘାତ ପାଇଥିଲେ। ସେ ସମୟରେ ସାରା ଗଞ୍ଜାମବାସୀ ସମସ୍ତେ କ୍ଷୁବ୍ଧ ହେଇଯାଇଥିଲେ। ସମସ୍ତେ ସେ ସମୟରେ ଭୟଭୀତ ହେଇଯାଇଥିଲେ ଆଉ ସମସ୍ତେ ଦୁଃଖ ଅନୁଭବ କରିଥିଲେ। ଆଉ ସେ ସମୟ ସବୁ ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାବିଥିଲେ ବର୍ନ ୟୁନିଟ୍ ହେଇଥିଲେ ଆଜି ସେ ଅସୁବିଧା ହେଇନଥାନ୍ତା।
ଦେଖନ୍ତୁ, ବଡ଼ ଦୁଃଖର କଥା, ଆଜି ବ୍ରହ୍ମପୁର ଏମ୍କେସିଜି ସାରା ଦକ୍ଷିଣ ଓଡ଼ିଶା ଆନ୍ଧ୍ରର ପ୍ରାଣକେନ୍ଦ୍ର ବୋଲି କହିଲେ ଚଳେ। ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ଆସୁଛନ୍ତି। ଏଠି କେବଳ ନାହିଁ ନାହିଁରେ ଚାଲିଛି ନା, କେତେବେଳେ ଏକ୍ସରେ ମେସିନ୍ ଖରାପ, କେତେବେଳେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଖରାପ, କେତେବେଳେ ତ ବର୍ନ ୟୁନିଟ୍ କଥା ଛାଡ଼, କୌଣସି କ୍ଷେତ୍ରରେ ମଧ୍ୟ ଏଠି କୌଣସି ଡାକ୍ତରମାନଙ୍କର ସୁଫଳ ଲୋକଙ୍କୁ ମିଳୁନାହିଁ। କେବଳ ଏଇଠି ଗୋଟେ ରେଫରାଲ ହସ୍ପିଟାଲ ହେଇଛି, ଏ କଲେ ବିଶାଖାପାଟଣା ଯାଅ, ନହେଲେ ତ ମାନେ କଟକ ଯାଅ। ଇଏ ସମ୍ପୂର୍ଣ୍ଣ ଭାବରେ ଏ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ଦେବାରେ ବାହାସ୍ଫୋଟ ମାରିଲେ ମଧ୍ୟ ଆଜି ବିଫଳ ହେଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ଆଜି ଆପଣ ଦେଖିବେ କେବଳ ବ୍ରହ୍ମପୁର ଏମ୍କେସିଜିରେ ଡାକ୍ତର ପଦ ଖାଲି ନୁହାନ୍ତି, ନର୍ସ, ଫାର୍ମାସିଷ୍ଟ ବିଭିନ୍ନ ପଦପଦବୀ ଖାଲି ଅଛି। ଆଜି ମଧ୍ୟ ଆଇସିୟୁ ଭଲ ଭାବେ କାମ କରୁନାହିଁ। ଆଜି ମଧ୍ୟ ଯେକୌଣସି ରୋଗୀଟି ଆସିଲେ କେବଳ ରେଫରେନ୍ସ କରିବା ଛଡ଼ା ଅନ୍ୟ କୌଣସି ପନ୍ଥା ଏଇଠି ନାହିଁ। କେବଳ ପ୍ରାଇଭେଟ କିଛି ଡାଇଗ୍ନୋସିସ୍ ସେଣ୍ଟରକୁ ହାତ କରିକି ତାଙ୍କଠୁ ପଇସା ଖାଇକି ରୋଗୀଙ୍କୁ ସେଠିକି ପଠେଇକି ଚିକିତ୍ସା କରିବେ, ସେଇଠି ପରୀକ୍ଷା କରିବେ, ସେ ପଇସାରୁ ଏମାନେ ଭାଗ ପାଇବେ। ଏ କଥା ଛାଡ଼ିଦେଲେ ଏଇଠି ବ୍ରହ୍ମପୁର ଏମ୍କେସିଜିରେ ଯେଉଁ ପ୍ରକାର କରପସନ୍ ଚାଲିଛି, ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ତାହା ଅତି ବଢ଼ିଯାଇଛି। ତେଣୁକରି ଖୋଦ୍ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ଯେତେବେଳେ ଥାଇକି ହେଉନି, ସେଥିପାଇଁ ବାଧ୍ୟ ହେଇକି ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି ରାମ ଭାଇ ଆଜି ଆମ ରାଜରାସ୍ତାକୁ ଆସିକି ସେ ଅମରଣ ଅନଶନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।